ବଞ୍ଚିବା ପାଇଁ ସଂଘର୍ଷ। ଜଟିଳ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନୟାଗଡ଼ ଦଶପଲ୍ଲାର ଦେବରାଜ ଭୋଇ। ଦୁଇ ଝିଅ ଓ ସ୍ତ୍ରୀଙ୍କୁ ନେଇ ଜୀବନର ଅନେକ ସ୍ୱପ୍ନ ଦେଖୁଥିବା ୩୦ ବର୍ଷୀୟ ଯୁବକ ଦେବରାଜ ଭୋଇଙ୍କ ପାଇଁ ଏବେ ମାଡ଼ି ଆସିଛି ଦୁଃଖର କଳାବାଦଲ। ରୋଗାକ୍ରାନ୍ତ ହୋଇ ସେ ଅଧିକ ଚିକିତ୍ସା ପାଇଁ ଆର୍ଥିକ ସହାୟତାକୁ ଚାହିଁ ବସିଥିବା ବେଳେ ତାଙ୍କ ଦୁଃଖ ପ୍ରତି ପ୍ରଶାସନ ଯେମିତି ଆଖି ବୁଜି ଦେଇଛି। ୩୦ ବର୍ଷୀୟ ଯୁବକ ଦେବରାଜ ଭୋଇ, ଘର ନୟାଗଡ଼ ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ବଙ୍କତଇଲା ଗାଁ। ଯେଉଁ ବୟସରେ ସେ ଦିନରାତି ପରିଶ୍ରମ କରି ଘର ପରିବାର ପାଇଁ ଖୁସି ନେଇ ଆସିବା କଥା, ସେହି ବୟସରେ ସେ ନିଜର ଭାର ନିଜେ ସମ୍ଭାଳିବାକୁ ଅସମର୍ଥ। ନିଜର ଦୁଇ ଝିଅ ଓ ସ୍ତ୍ରୀଙ୍କୁ ନେଇ ଚାଲିଥିବା ତାଙ୍କ ସୁଖ ସଂସାରରେ ସେତେବେଳେ ଦୁଃଖ ମାଡ଼ି ଆସିଥିଲା, ଯେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଛାତିଜନିତ ଏକ ଜଟିଳ ରୋଗରେ ସେ ପୀଡ଼ିତ। ଖାଇବା ପିଇବାରେ ଅନିୟମିତତା ଏବଂ ଅଧିକ ପାଣି ପିଇବାରୁ ତାଙ୍କର ଛାତି ଓ ପେଟରେ ପାଣି ଜମି ରହିବା ସହିତ ମାଂସ ବଢ଼ିଛି। ଚିକିତ୍ସା ପାଇଁ ସେ ଜିଲ୍ଲା ଡାକ୍ତରଖାନାରୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ଦୌଡ଼ିଛନ୍ତି। କିନ୍ତୁ କେବଳ କାମଚଳା ଚିକିତ୍ସା କରିଦେଇ ଡାକ୍ତର ତାଙ୍କୁ ଅପରେସନ ପାଇଁ ଅଧିକ ଟଙ୍କା ନେଇ ଆସିବାକୁ କହିଛନ୍ତି, ଯାହାକି ଦେବରାଜଙ୍କ ପାଇଁ ସମ୍ଭବ ନୁହେଁ।
କ'ଣ ହେଲା ଛାତି ଭିତରେ ଯେ ଖାଲି ପୂଜ ରକ୍ତ ହେଇ ଜମିକି ରହିଲା। ମେଡ଼ିକାଲ ନେଇକି ଗାଁ ଲୋକ ସେ ପହଞ୍ଚେଇଲେ। ପହଞ୍ଚେଇଲା, ସେ ଡାକ୍ତର କହିଲେ ନା ସେ ଭିତରେ ପୂଜ ପାଣି ସବୁ ଜମା ହେଇଯାଇଛି। ତାକୁ ପାଇପ୍ ଲଗେଇ ବାହାର କଲେ। ବାହାର କରି ହେଠୁ ଆଉ ଥରେ ଯାଇକି ଆସିଥିଲେ। ଆସିକି ସେଠୁ ପୁଣି ଆଉ ଥରେ ନେଇକି ଗଲେ ଗାଁ ସହାୟତାରେ, ଗାଁ ସହଯୋଗରେ ନେଇକି ଗଲେ। ନେଇକି ଯାଇକି ଆସିକି ପୁଣି ଆଉ ଥରେ ଗଲି। ସେଠୁ ଯାଇକି ଆସିଲେ ପାଇପ୍ ଗଲି ଆଉ ଥରେ ଭୁବନେଶ୍ୱର। ଭୁବନେଶ୍ୱର ଯେତେବେଳେ ଗଲି, ଡାକ୍ତର କହିଲେ ନା ଆଉ ଏବେ ତ ପାଇପ୍ ଲଗେଇ ହେବନି, ଆଉ ଏବେ ଅପରେସନ୍ ପାଇଁ ପଇସା ଦରକାର, 40-50 ହଜାର ଟଙ୍କା ଖର୍ଚ୍ଚ ହେବ, ପଇସା ଖର୍ଚ୍ଚ ହେଲେ ଭଲ ହେବ।
କଲେକ୍ଟର ଅଫିସରେ ଦେଇଥିଲୁ କାଗଜ, ହେଲେ କେହି ବି ଆମକୁ ପଚାରୁନାହାନ୍ତି, କିଛି ନାହିଁ। ହେଲେ ଆପଣଙ୍କ ସହଯୋଗ ସହାୟତା ବୋଲେ ମୋ ସ୍ୱାମୀ ଭଲ ହେଇଗଲେ ଆତା। ସରକାର ତରଫରୁ କିଛି ସହଯୋଗ ମିଳତା ବୋଲେ।
2 ମାସ ଭିତରେ ବାଇପାସ୍ ସର୍ଜରୀ ନିହାତି ଆବଶ୍ୟକ ବୋଲି ଡାକ୍ତର ଲେଖିଦେଇଥିବା ବେଳେ ଦେବରାଜଙ୍କ ଗାଁ ଲୋକେ ପ୍ରତି ଘରୁ କିଛି ଟଙ୍କା ଆଦାୟ କରି ତାଙ୍କୁ ମଝିରେ ମଝିରେ ଭୁବନେଶ୍ୱର ଆଣି ଚିକିତ୍ସା କରାଇଛନ୍ତି। କିନ୍ତୁ ବାଇପାସ୍ ସର୍ଜରୀ ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ସେ ଆବେଦନ କରିଛନ୍ତି। କିନ୍ତୁ ଏଥିପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସମସ୍ତେ ଆମ ଗାଁ ମା ଭଉଣୀ ସମସ୍ତେ ସହାୟତା କରିକି ତାକୁ ଭୁବନେଶ୍ୱର ଏମ୍ସକୁ ପଠାଇଥିଲୁ। ସେଠି ସବୁ ଯିଏ ଟ୍ରିଟମେଣ୍ଟ ହେଇକି ତାପରେ ତାଙ୍କ ଛାତିରେ ପାଇପ୍ ପେଟରେ ଦେଇକି ତାକୁ ପଠାଇଦେଲେ। ତାପରେ ଯେତେବେଳେ ପାଇପ୍ କଲେ, କହିଲେ ଯେ ଅପରେସନ୍ ନହେଲେ ସିଏ ବଞ୍ଚି ପାରିବନି। ସେଟା ପାଇଁ ଏତେ ପଇସା କୁଆଡ଼ୁ ସେ ପିଲାଟା ଆଣିବ?
ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଯଦି ତାକୁ କିଛି ଟିକେ ମିଳିପାରିବ, ତାହେଲେ ସେ ଅପରେସନଟା ହେଲେ ଭଲ ହେଇପାରିବ।
ଅସହାୟ ଦେବରାଜଙ୍କ ପାଇଁ ତାଙ୍କ ଗାଁ ଲୋକେ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ସରକାରୀ ସହାୟତା ପାଇଁ ଆବେଦନ କରିଛନ୍ତି। ଦେବରାଜଙ୍କ ଦୁଃଖ ସମ୍ପର୍କରେ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଦଶପଲ୍ଲା ବାସିନ୍ଦା କୁଞ୍ଜବିହାରୀ ପାତ୍ର। ଏହାଦ୍ୱାରା ସରକାରୀ ସହାୟତା ପାଇଁ ସେ ନୟାଗଡ଼ ଜିଲ୍ଲା ପ୍ରଶାସନ ପାଇଁ ବଜାଇଛନ୍ତି ଘଣ୍ଟି। ଏପରି ଜଣେ ଅସହାୟ ବ୍ୟକ୍ତିଙ୍କ ସମ୍ପର୍କରେ କୁଞ୍ଜବିହାରୀ ବାବୁ ଆପଣ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ଖବର ପଠାଇ ପ୍ରଶଂସନୀୟ କାମ କରିଛନ୍ତି। ଆଗକୁ ମଧ୍ୟ ଏହିଭଳି ଖବର ପଠାଇବା ଜାରି ରଖନ୍ତୁ।